ଆସାମର ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ପ୍ରସଙ୍ଗ, ସଂଗୀତଜ୍ଞ ଶେଖର ଜ୍ୟୋତି ଗୋସ୍ବାମୀଙ୍କୁ ଗିରଫ କଲା ଏସଆଇଟି। ସ୍କୁବା ଡାଇଭିଂ ବେଳେ ଉପସ୍ଥିତ ଥିଲେ ଶେଖର। ସେପଟେ ଅନ୍ତିମ ସଂସ୍କାର ପରେ ପରେ ବଢ଼ିଲା ବିବାଦ। ମୃତ୍ୟୁ ଘଟଣାର ତଦନ୍ତ ଲାଗି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି ଆସାମ ସରକାର। ସେପଟେ ଜୁବିନଙ୍କ ସହ ସମ୍ପର୍କିତ ତିନୋଟି ସ୍ଥାନରେ ରେଡ୍ କରିଛି ଏସଆଇଟି। ସିଙ୍ଗାପୁରରେ ଆୟୋଜିତ ନର୍ଥ ଇଷ୍ଟ ଇଣ୍ଡିଆ ଉତ୍ସବରେ ଯୋଗଦେବାକୁ ଯାଇଥିବା ଜୁବିନଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆସାମବାସୀ। ଉତ୍ସବର ମୁଖ୍ୟ ଆୟୋଜକ ଶ୍ୟାମକାନୁ ମହାନ୍ତଙ୍କ ବାସଭବନରେ ରେଡ୍ କରିଛି ଏସଆଇଟି। ଏହାସହ ଜୁବିନଙ୍କ ମ୍ୟାନେଜରଙ୍କ ଘରେ ଏବଂ ସାଉଣ୍ଡ ରେକର୍ଡରଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଆୟୋଜକଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କଳା ତାଲିକାଭୁକ୍ତ କରିବା ପରେ ଏ ରେଡ୍ ହୋଇଛି। ଯଦି ଏସଆଇଟି ତଦନ୍ତ ସନ୍ତୋଷଜନକ ନ ହୁଏ, ତେବେ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ଗତ 19 ତାରିଖରେ ସିଙ୍ଗାପୁରରେ ଏକ ଉତ୍ସବର ଆୟୋଜନ ପୂର୍ବରୁ ସେ ସ୍କୁବା ଡାଇଭିଂ କରି ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥିଲେ।